ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ପ୍ରଫେସର ଜେ.କେ. ରାଓଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି ଅବସରରେ ଡକ୍ଟର ପ୍ରଶାନ୍ତ କୁମାର ମହାରଣା ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ମନୋଜ ଦାସଙ୍କ ଜୀବନୀ ଓ ସାରସ୍ୱତ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ମୀନକେତନ ପଶାୟତ ମନୋଜ ଦାସଙ୍କ ସମ୍ପର୍କରେ ଆଲୋକପାତ କରିବା ପରେ ପ୍ରାକ୍ତନ ପ୍ରଫେସର ଅଚିନ୍ତ ନାରାୟଣ ଜେନା ତାଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଆଲୋଚକ ଡକ୍ଟର ମହାରଣା କହିଲେ ଯେ ମନୋଜ ଦାସଙ୍କ ଲେଖାଗୁଡ଼ିକ ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କ ସାହିତ୍ୟରେ ରହିଛି ଜୀବନ ଓ ମୃତ୍ୟୁର ପ୍ରାସଙ୍ଗିକତା। ସେ ଥିଲେ ଉଚ୍ଚାଙ୍ଗ ସାହିତ୍ୟ ସ୍ରଷ୍ଟା, ସାହିତ୍ୟର ତୁର୍ଯ୍ୟାନାଦ ଥିଲେ ବୋଲି ମତ ରଖିଥିଲେ। ଏହି ଅବସରରେ ସଞ୍ଜୀବ କୁମାର ଭୋଇ ଗଳ୍ପ ପାଠ କରିଥିବା ବେଳେ ଏହାକୁ ସମୀକ୍ଷା କରିଥିଲେ ରାଜକୁମାର ମହାନ୍ତି। ସେହିପରି କବିତା ପାଠ କରିଥିଲେ ସର୍ବଶ୍ରୀ ସ୍ୱରୂପ ମହାପାତ୍ର, କୁଞ୍ଜବିହାରୀ ରାଉତ, ରାଜୀବ ପାଣି, ମୀନକେତନ ପଶାୟତ, କବିତା ପଟ୍ଟନାୟକ, ବଳରାମ ରାଉଳ, ପ୍ରଶାନ୍ତ କୁମାର ମହାରଣା ପ୍ରମୁଖ। କବିତାଗୁଡ଼ିକୁ ସମୀକ୍ଷା କରିଥିଲେ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ। ସଭାପତିତ୍ୱ ଅଭିଭାଷଣରେ ପ୍ରଫେସର ରାଓ ମନୋଜ ଦାସଙ୍କ ସାହିତ୍ୟରେ ଜୀବନ ଦର୍ଶନ ଉପରେ ମତ ରଖିବା ସହ ଏକ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁଭାଷ ମହାପାତ୍ର, ସରୋଜ ପାତ୍ର, କୁଣମଣି ଦାସ, ମନୋଜ କୁମାର ବିଷୋୟୀ, ଶରତ ଚନ୍ଦ୍ର ରାଉତ, ହରିହର ଶତପଥୀ, ବସନ୍ତ କୁମାର ମହାରଣା, ସ୍ୱପନ କୁମାର ପଣ୍ଡା, ଶ୍ରୀକାନ୍ତ ପାଣିଗ୍ରାହୀ, କବିତା ଦାସ, ସୁଭାଷିନୀ ସାହୁ, ପୀତବାସ ପ୍ରଧାନ, ଗଦାଧର ରଥ, ଅରବିନ୍ଦ ପାତ୍ର, ସୁଖଦେବ ସାହୁ, ବିଜୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।